ଭୂଗୋଳ ବହି କେଉଁ ବିଷୟ ସହିତ ସମ୍ବନ୍ଧିତ? ଅପସନ୍ ଏ ଗଣିତ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ଇତିହାସ, ଅପସନ୍ ଡି ଜୀବବିଜ୍ଞାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୌଗୋଳିକ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହି ମୁଖ୍ୟତଃ କାହା ପାଇଁ ଲେଖାଯାଇଛି? ଅପସନ୍ ଏ UPSC ପରୀକ୍ଷା, ଅପସନ୍ ବି ସ୍କୁଲ ଛାତ୍ରଛାତ୍ରୀ, ଅପସନ୍ ସି ବ୍ୟାଙ୍କ ପରୀକ୍ଷା, ଅପସନ୍ ଡି ମେଡ଼ିକାଲ ପରୀକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍କୁଲ ଛାତ୍ରଛାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହିରେ ପ୍ରାଧାନ୍ୟତଃ କେଉଁ ବିଷୟ ବର୍ଣ୍ଣିତ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଅଣୁ, ଅପସନ୍ ସି ଜୀବକୋଷ, ଅପସନ୍ ଡି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହିରେ କେଉଁ ପ୍ରକାର ତଥ୍ୟ ଅଧିକ ଥାଏ? ଅପସନ୍ ଏ ସମୀକରଣ, ଅପସନ୍ ବି ମାନଚିତ୍ର ଓ ଭୌଗୋଳିକ ତଥ୍ୟ, ଅପସନ୍ ସି କାହାଣୀ, ଅପସନ୍ ଡି ବ୍ୟାକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାନଚିତ୍ର ଓ ଭୌଗୋଳିକ ତଥ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହି କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଏ? ଅପସନ୍ ଏ ପଞ୍ଚମ, ଅପସନ୍ ବି ଦଶମ, ଅପସନ୍ ସି ଆଠମ, ଅପସନ୍ ଡି ଚାରିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦଶମ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହିରେ କେଉଁ ବିଷୟ ଉପରେ ଦୃଷ୍ଟି ଦେଇଥାଏ? ଅପସନ୍ ଏ ଦେଶ ଓ ରାଜ୍ୟ, ଅପସନ୍ ବି କବିତା, ଅପସନ୍ ସି ବିଜ୍ଞାନ ଆବିଷ୍କାର, ଅପସନ୍ ଡି ଗଣିତ ସୂତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଶ ଓ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହିରେ କେଉଁ ପ୍ରକାରର ମାନଚିତ୍ର ଥାଏ? ଅପସନ୍ ଏ ବୈଜ୍ଞାନିକ ମାନଚିତ୍ର, ଅପସନ୍ ବି ଜଳବାୟୁ ମାନଚିତ୍ର, ଅପସନ୍ ସି ଭୌଗୋଳିକ ମାନଚିତ୍ର, ଅପସନ୍ ଡି ଇତିହାସ ମାନଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୌଗୋଳିକ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହି କେଉଁ ଭାଗରେ ସହଜ ଭାଷାରେ ବ୍ୟାଖ୍ୟା ରହେ? ଅପସନ୍ ଏ ଅଧ୍ୟାୟ ଶେଷରେ, ଅପସନ୍ ବି ପ୍ରାରମ୍ଭରେ, ଅପସନ୍ ସି ମଧ୍ୟ ଭାଗରେ, ଅପସନ୍ ଡି ସମସ୍ତ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହିରେ କହିଥିବା ଭୌଗୋଳିକ ବିଷୟ କେଉଁଟି? ଅପସନ୍ ଏ କବିଙ୍କ ଜୀବନ, ଅପସନ୍ ବି ପର୍ବତ, ନଦୀ, ସମୁଦ୍ର, ଅପସନ୍ ସି ବୈଜ୍ଞାନିକ ନାମ, ଅପସନ୍ ଡି ମେସିନର ତଥ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପର୍ବତ, ନଦୀ, ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳ ବହି କାହାକୁ ବୁଝିବା ପାଇଁ ସହାୟକ? ଅପସନ୍ ଏ ଇତିହାସ, ଅପସନ୍ ବି ପୃଥିବୀର ଗଠନ ଓ ସ୍ଥାନ, ଅପସନ୍ ସି ରସାୟନ, ଅପସନ୍ ଡି ଗଣିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥିବୀର ଗଠନ ଓ ସ୍ଥାନ।